ନମସ୍କାର, ମୁଁ ପିଣ୍ଟୁ। Good evening to all. ଆଉ ଇଏ ମୋ ବଡ଼ ଭାଇ ଦେବ ଭାଇ। ଆଜି ଆମେ ଯାଉଛୁ କୋଉଠି? ଚିକେନ୍ ସିଙ୍ଗଡ଼ା ଖାଇବାକୁ ନାଇଁ?
ଚିକେନ୍ ସିଙ୍ଗଡ଼ା।
ଚିକେନ୍ ସିଙ୍ଗଡ଼ା ଖାଇବାକୁ ଯାଉଛୁ। ଚିକେନ୍ ସିଙ୍ଗଡ଼ା ଆଉ ଚିକେନ୍ ବରା ଚପ୍। ବଢ଼ିଆ ଜାଗା ସେଇଟା। ସେଇଟା କେଉଁଠି? ଆମର ଶହୀଦ ନଗର ପାଖରେ ବିଗ୍ ବଜାର ଭିତରେ ଅଛି ଆଉ ହେଲା। ସେଇଠିକି ଯାଉ ଚିକେନ୍ ସିଙ୍ଗଡ଼ା ଖାଇବା ପାଇଁ। ଚାଲନ୍ତୁ ଯିବା। ହଁ, ଆଉ ଗୋଟେ କଥା, ମୋର ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ thank you. Okay, ଆସନ୍ତୁ ଯିବା ଚିକେନ୍ ସିଙ୍ଗଡ଼ା ଖାଇବାକୁ। ଯାଇକି ଦେଖାଯାଉଛି ସେଇଠି।
ଏବେ ଆମେ ରାଇଡ଼ିଂରେ ବାହାରି ପଡ଼ିଛୁ। ପିଣ୍ଟୁ ରାଇଡ଼ିଂ କରୁଛନ୍ତି। ବହୁତ ବଢ଼ିଆ ଲୋକେସନ୍। ବର୍ତ୍ତମାନ ଭୁବନେଶ୍ୱର ଏଇଟା ହେଉଛି ରାଜଭବନ ସ୍କୋୟାର, ଗଭର୍ଣ୍ଣର ହାଉସ୍। ସବୁଠୁ ବଢ଼ିଆ ପସନ୍ଦ ଜାଗା ଆମର ଗଭର୍ଣ୍ଣର ହାଉସ୍। ଆପଣମାନେ ଜାଣିଥିବେ ଭୁବନେଶ୍ୱର most beautiful place. Just front of Raj Bhavan.
ନୂଆ ନୂଆ ଜାଗା।
ଇଭିନିଂରେ ବହୁତ ବଢ଼ିଆ, ମାନେ ପୁରା ସଜେଇକି ନାଇଁ କି ନ୍ୟୁ ଲୁକ୍ ରହୁଛି। ଆଉ ବହୁତ ଡେଭଲପମେଣ୍ଟ ବି ହେଇଗଲାଣି ଭିତରେ। ଆସିବାର ଭିତରେ ଭୁବନେଶ୍ୱରର ବହୁତ ଏମିତି ଜାଗା ଅଛି, ବହୁତ ଡେଭଲପମେଣ୍ଟ ହେଇଗଲାଣି। ତ ଟ୍ରାଫିକ୍ର ତ ଗୋଟେ ସମସ୍ୟା, ବହୁତ ଭିଡ଼ ଦେଖିପାରୁଥିବେ।
Hold me close till I get up. Time is barely on our side. I don't wanna waste what's left. The storm.
ହଁ ଭାଇ, ଆସିଥିଲୁ ଯେ କ'ଣ କରିବା, ଦୋକାନ ବନ୍ଦ ଅଛି ଆଉ ବେଳା ଖରାପ ଆମର, ବୁଝିଲ?
ବ୍ୟାଡ୍ ଲକ୍ ଭାଇ, ଦୋକାନ ବନ୍ଦ ଅଛି।
କ'ଣ କରିବା? ଆସିଛ ନା, ଖାଇକି ଯିବା ନା?
ଆସିଛୁ ମାନେ ଖାଇକି ଯିବୁ।
ହଁ ଭାଇ, ଆସିଛୁ ମାନେ ଖାଇକି ଯିବୁ।
କିଛି ନୂଆ ପୁଣି ଦେଖେଇବୁ ଆମେ, ନାଇଁ କି?
ଚିକେନ୍ ସିଙ୍ଗଡ଼ା ନହେଲା ନା ଚିକେନ୍ ବରା କି କ'ଣ ହେଲେ ଖାଇକି ଯିବୁ ଗୋଟେ। ଆସିଛୁ କ'ଣ ପାଇଁ ଏତେ?
ଦେଖନ୍ତୁ, ପ୍ଲେସ୍ ଦେଖେଇ ଦିଅନ୍ତୁ ଟିକେ, ଦୋକାନ ବନ୍ଦ ଅଛି ବୋଲି।
ଟିକେ ଟିକେ ଦେଖାଉଛି ଦେଖାଉଛି।
କିଛି ସେ ଫ୍ରଣ୍ଟରେ ସେଠି ଆମର ଥିଲା ଦୋକାନ ବନ୍ଦ ଅଛି।
ସେଇଠି ଭାଇ ଥିଲା ଦୋକାନରେ, କ'ଣ ହବ, ବନ୍ଦ ତ ଅଛି, ଆସିଲୁ ଖାଇବାକୁ।
ଚିକେନ୍ ସମୋସାର ଖାଇବାର ବ୍ୟାଡ୍ ଲକ୍। ଠିକ୍ ଅଛି, ଆମେ ଆସିଛୁ ତ ଯେମିତି ହେଲେ କିଛି ଖାଇକି ଯିବୁ।
ବ୍ୟାଡ୍ ଲକ୍। ବ୍ୟାଡ୍ ଲକ୍।
ନେକ୍ସଟ ଦେଖାଉଛି ଆପଣଙ୍କୁ ଆଉ ଟେଷ୍ଟି ବରା କ'ଣ ମିଳୁଛି ଏଠି।
କ'ଣ କରିବା ଭାଇ, କ'ଣ କରିବା କୁହ? ବେକାର ବେଳା ଖରାପ ଅଛି। ଆଉ ଦେଖିବା, ଚାଲ, ଯୋଉଠି ଯାଇ ମିଳିବ ଗୋଟେ ଖାଇକି ଯିବା। ଆଉ ଆସିଛୁ ଏତେ ବାଟ, କ'ଣ ଏମିତି ଯିବୁ ନା କ'ଣ?
ନିଶ୍ଚୟ ଆପଣ ଦେଖେଇବୁ ଆଉ ପୁଣି ଗୋଟେ ଭଲ ଜିନିଷ ଖାଇବା।
ଚାଲ।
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 ଦେଖେଇବା, ଚାଲ।
ଚାଲ, ଦେଖାଉଛି।
Then
କ'ଣ ଖାଇବ? ଚିକେନ୍ ପକୋଡ଼ା, ଚିଲି କଷା।
କ'ଣ ଭଲ ହବ ଭାଇ?
ହଁ, ପୁରୀ ଟିକେ ସେପଟେ ପକା।
Chicken pakora.
Chicken pakora chilli chicken ସହିତ ବଟୁରେ।
ହଁ ଭାଇ, ସିଙ୍ଗଡ଼ା ତ ମିଳିଲାଣି, ଏ ତ ଆମେ ଚିକେନ୍ ପକୋଡ଼ା ଆଣିଛୁ ଭାରି ଆଉ।
ଚିକେନ୍ ପକୋଡ଼ା ଆଣିଛୁ, ବହୁତ ବଢ଼ିଆ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଦେଖିବା କ'ଣ ହେଉଛି ଆଉ କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି, ଟେଷ୍ଟ ଅଛି।
ଦେଖିବା ଗୋଟେ। କଷ ନା କଷ ପୁରା। ଓ, ଭଲ ଲାଗୁଛି ଆଉ। ଓକେ।
ଠିକ୍ ଅଛି ଭାଇ, ନେକ୍ସଟ ଆମେ ଆସିଲେ ପୁଣି ଆମକୁ ନିଶ୍ଚିତ ଭାବରେ ଆପଣ ଦେଖେଇବୁ ଚିକେନ୍ ସମୋସା। ଆଜି ବ୍ୟାଡ୍ ଲକ୍ ଥିଲା, ନେକ୍ସଟ ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚିତ।
ଖାଇସାରି କଥା ହେଉଛି ଆଉ। Bye.
Hold me close till I get up. Time is
ମିଳିଗଲା ଚିକେନ୍ ସିଙ୍ଗଡ଼ା, ଏଇଠି ଭାଇ ଅଛନ୍ତି। ତା ଗୋଟେ ଜାଗାରେ ମିଳିଲା, ମୋର ଏଇଠି ଚିକେନ୍ ଚପ୍ ଆସିଛି ଆଉ। ଓକେ। ତ ଭାଇ, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ନା ଭାଇ? ଘରେ ପହଞ୍ଚିଗଲୁ। ଯାଇଥିଲୁ ଯୋଉ କାମ ପାଇଁ ତ ହେଲାନି କିଛି। ହେଲେ ଯାଇଥିଲୁ ଚିକେନ୍ ସିଙ୍ଗଡ଼ା ଖାଇବା ପାଇଁ, ଚିକେନ୍ ଚପ୍ ଖାଇବା ପାଇଁ।
ବ୍ୟାଡ୍ ଲକ୍ ଥିଲା ଆମର।
ବ୍ୟାଡ୍ ଲକ୍ ତ, କ'ଣ କରିବା?
ଆମେ ଖାଇକି ଆସିଲୁ, ଚିକେନ୍ ପକୋଡ଼ା ଖାଇକି ଆସିଲେ, ନାଇଁ କି?
ଏଇଭଳି କିଛି
ବହୁତ ଟେଷ୍ଟି ବି ଥିଲା, କିଛି ଏମିତି ନାହିଁ କି ଖରାପ ନଥିଲା, ବହୁତ ଭଲ ଥିଲା।
ଟେଷ୍ଟି ଥିଲା, ବହୁତ
ଜାଗା ଭଲ ତ ନିଶ୍ଚିତ ବଢ଼ିଆ ଥିଲା। ତ ନେକ୍ସଟ ଆମେ ପୁଣି ଦେଖେଇବା, ନାଇଁ?
ଯିବା ଆଉ।
ଭାଇମାନଙ୍କୁ ଦେଖେଇବା, ସାର୍ ମଜାଟା ନବା।
ଆଉ ହୁଁ ଭାଇ, ଚିକେନ୍ ସିଙ୍ଗଡ଼ା ଆମେ ଯିବା ଆହୁରି ସେଇ ଜାଗା ଯିବା, ମୁଁ ଯୋଉଠି ଖାଇ ସେଇଠିକି ଯିବା। ବଢ଼ିଆ ଚିକେନ୍ ସିଙ୍ଗଡ଼ା ଦିଏ। କ'ଣ କରିବା ଆଉ, ତାଙ୍କର ମା କ'ଣ ଏମିତି ଚାଲି ଯାଇଥିଲା, ଆମେ ଯାହା ଶୁଣିବାକୁ ପାଇଲୁ।
ଶୁଣିବାକୁ ପାଇଲୁ, ସେଥିପାଇଁ ଦୋକାନ ବନ୍ଦ।
ସେଥିପାଇଁ ଦୋକାନ ବନ୍ଦ ଥିଲା, ଆସିଲୁ ଭାରି। ତେଣୁ ଆଉ ଗୋଟେ ଜାଗାରେ ଖାଇଲୁ ସେଇଠି।
ଏନ୍ଜୟ ବି ବହୁତ କଲା ଆମେ, ନାଇଁ କି?
ନ ଖାଇ।
ବହୁତ ବଢ଼ିଆ ଏନ୍ଜୟ।
କିନ୍ତୁ ଗୋଟେ ଜାଗାରେ ଖାଇଲୁ, ଚିକେନ୍ ଖାଇଲୁ, ଦିନ ଖାଇଲୁ।
ଖାଇଲୁ, ଟେଷ୍ଟି ଲାଗିଲାନି ବୋଧେ, ନାଇଁ କି?
କିଛି ଟେଷ୍ଟ ନାହିଁ ଭାଇ, ଧୋକା ଦେଲା ସତରେ ଆମକୁ।
ହଉ।
ଦେଲା ଚିଙ୍ଗୁଡ଼ି ଚପ୍ ଦେଲା, ଚିଙ୍ଗୁଡ଼ି ଚପ୍ ଦେଲା, ଖାଲି ଆଳୁ, ଚିଙ୍ଗୁଡ଼ି ନାହିଁ, ଗୋଟିଏ ଚିଙ୍ଗୁଡ଼ି ଅଛି ନା।
ଚିଙ୍ଗୁଡ଼ି ନାହିଁ।
ଆଉ ଗୋଟେ ହେଲା ଆମର କ'ଣ ଏଇଟା, ଚିକେନ ସିଙ୍ଗଡ଼ା ଦେଲା।
ବାଗ ଲାଗିଲାନି। ଚିକେନ ସିଙ୍ଗଡ଼ା ପାଇଲୁ ଯେ ସିଏ ଟେଷ୍ଟି ଏତେ ନଥିଲା। ଚିକେନ ନଥିଲା ଭିତରେ।
ଏତେ ଭାଇ ଚିକେନ ନାହିଁ, ପିଆଜ।
ଖାଲି ମସଲା ହରା ଥିଲା।
ଏ ଖାଲି ମସଲା ଭାଇ।
ବ୍ୟାଡ୍ ଲକ୍ ଅଛି, ଆଉ କଣ କରିବା?
କରିବା? ଛାଡ଼।
ଇଭିନିଂର ମଜା ଆମେ ବହୁତ ନେଲୁ, ବହୁତ ବଢ଼ିଆ ଲାଗିଲା ବୁଲିବା ପାଇଁ।
ଭଲ ଲାଗିଲା।
ଥଣ୍ଡା ଥଣ୍ଡା ପାଗରେ ବହୁତ ବଢ଼ିଆ ଲାଗିଲା ଇଭିନିଂ ଇଏରେ, ମାନେ ଏନ୍ଜୟ ବି ବହୁତ କଲୁ, ବଢ଼ିଆ।
ହଁ, କଣ କରିବା?
ହଉ।
ଓକେ ସାଙ୍ଗମାନେ, ଆମର ଯାହା ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଓକେ। ନିଶ୍ଚିତ ଭାବରେ ଆମ ଏକ୍ସପ୍ରେସନ୍, ଆମେ ନୂଆ ଭିଡ଼ିଓ ବନଉଛୁ, ନ୍ୟୁ ଜେନେରେସନ୍ର, ଆମେ ଆମ ଏକ୍ସପ୍ରେସନ୍ ଦେବେ ଆମେ ଆଗକୁ ବଢ଼ିବା ପାଇଁ, ଆଉ ଭଲ ପାଇବା ଆମକୁ ଦେବେ, ସେଇ ହିସାବରେ ଆମେ ଆଗକୁ ଆମେ ଆଗକୁ ବଢ଼ିବୁ।
ତମର ଭଲ ପାଇବା ପାଇଲେ ଆମେ ଆଗକୁ ହେଲା କି? ତ
ଯେତେ ପାରିବେ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ହୁଁ ହୁଁ ଠିକ।
ଆମେ ଆଗକୁ ଯାଇପାରୁ। ଆମ ପିଣ୍ଟୁ ଭାଇ, ଛୋଟ ଭାଇ ମୋର, ଇଏ ନୂଆ ଭିଡ଼ିଓ କରୁଛି, ଆଗକୁ କେମିତି ଯାଉ, ଭଲ କରୁ। ଏକ୍ସପ୍ରେସନ୍ ବହୁତ ମୁଁ ଦେଖୁଛି, ବହୁତ ଭଲ ଏକ୍ସପ୍ରେସନ୍ କରୁଛି। ଆପଣଙ୍କର ଭଲ ପାଇବା ହେଲେ ଆମେ ଆଗକୁ ଆରାମସେ ବଢ଼ିପାରିବା।
ହଁ ଭାଇ।
Thank you.
ଆପଣଙ୍କର ଗୋଟେ ସବସ୍କ୍ରାଇବର ହେଲେ ଆମେ ବହୁତ ଖୁସି, ମାନେ ଆମକୁ ଆହୁରି ପ୍ରେରଣା ମିଳିବ ନା ଆଗକୁ ଯିବା ପାଇଁ।
ସିଓର, ଆପଣଙ୍କର ଭଲ ପାଇବାରେ ଆମେ ଆଗକୁ ବଢ଼ି ଚାଲିବୁ ଆଉ ଧୀରେ ଧୀରେ ବହୁତ ବଢ଼ିଆ ଆପଣଙ୍କୁ ବି ବଡ଼ ଭିଡ଼ିଓ ଆମେ ଦବୁ।
ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଖାଇବା ପାଇଁ ଯିବା, ବହୁତ ଭଲ ଜାଗା।
ଟୋଟାଲ ଭୁବନେଶ୍ୱର ଆମେ ଆପଣଙ୍କୁ ପୁରା ମର୍ଣ୍ଣିଂର, ଇଭିନିଂର, ଆଫ୍ଟରନୁନ୍ର ସବୁ ଭଲ ଭଲ ପ୍ଲେସ୍ ଆମେ ଆପଣଙ୍କୁ ଦେଖେଇବୁ, ନାଇଁ କି?
ହଁ।
ଭଲ ପାଇବା ଆପଣଙ୍କର ରହୁ, ଏତିକି କହୁଛୁ।
ଏତିକି କହିକି ଆମେ
ଲାଇକ୍ ଆମକୁ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.
Thank you, bye bye.
Bye.